ବସ୍ ବନ୍ଦ ପାଇଁ ହନ୍ତସନ୍ତ ହେଲେ ଯାତ୍ରୀ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ କେନ୍ଦୁଝରରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି। ସହରର ବେସରକାରୀ କଟକ ଭୁବନେଶ୍ୱର ବସ୍ଷ୍ଟାଣ୍ଡ, ଯୋଡ଼ା ବଡ଼ବିଲ ବସ୍ଷ୍ଟାଣ୍ଡ ଓ ତୁରୁମୁଙ୍ଗା ବସ୍ଷ୍ଟାଣ୍ଡରେ ବସ୍ ଚାଲୁନଥିବା କାରଣରୁ ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ଘଟଗାଁରୁ ଝିଅର ଜ୍ୱର ଛାଡ଼ୁନି ବୋଲି ଆସିଥିଲି। ତ ଏଠି ସାର୍ ଟେଷ୍ଟ କରିବା ପାଇଁ ଡେରି ହେଲା। ତ ଟେଷ୍ଟ କରିକି ଆସିଲା ବେଳକୁ ଏଠି ବସ୍ ନାହିଁ। ଆସିଲା ବେଳେ ଲକ୍ଷ୍ମୀ ବସ୍ରେ ଆସିଥିଲି। ବସ୍ ଷ୍ଟାଣ୍ଡରେ ରହିଛି ଆଉ ଅପେକ୍ଷା କରିଛି, କ'ଣ ଯିବି ଦେଖିବା କେଉଁଥିରେ ଜାଣିନି। ହଇରାଣ ଲାଗୁଛି ଆଉ ଛୁଆ ଦେହ ଖରାପ ଅଛି।
ଦୂର ସ୍ଥାନରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେବାକୁ ଆସି ଘରକୁ ଫେରିବା ବେଳେ ବସ୍ ନଥିବା କାରଣରୁ ଘରକୁ ଫେରିବାକୁ ଅସୁବିଧା ଭୋଗ କରିଛନ୍ତି ଯାତ୍ରୀମାନେ। ଏଥିସହ କେନ୍ଦୁଝର ସହରକୁ 49 ଏବଂ 20 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡରୁ ଏଠାକୁ ବସ୍ ଚଳାଚଳ କରିଥାଏ। ମଙ୍ଗଳବାର ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ଘରୋଇ ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ବିଭିନ୍ନ ଅଞ୍ଚଳରୁ କେନ୍ଦୁଝରକୁ ଆସୁଥିବା ଏବଂ କେନ୍ଦୁଝରରୁ ଦୂର ସ୍ଥାନକୁ ଯାଉଥିବା ଲୋକମାନେ ସମସ୍ୟା ଭୋଗ କରିଛନ୍ତି।
କେଉଁଝର ଗଡ଼ରୁ ଡୁବୁରି ଯିବି, ଡୁବୁରି ଫେର ଆଉ ଗୋଟେ ଗାଡ଼ି ଧରିବି ଆଜ୍ଞା। ପୁରା ବାଲସୁଆଁ ଆମ ସମୁଦି ମରିଗଲେ ଯେ ସୁଧ ଘରକୁ ଆସିଥିଲି, ସୁଧ ଘରୁ ଫେରିଛି। ମୁଁ ଯାଇନି, ପଳେଇବି 12 ଦିନିଆ। ଆଉ କାଲି ଆସିଥିଲି, ସବୁ ସୁଧ ଘର ତାଙ୍କର ବ୍ୟବହାର ଦେଇକି ମୁଁ ପଳେଇ ଆସୁଛି। ଆସିଲା ବେଳକୁ ଗାଡ଼ି ନାହିଁ, କ'ଣ କରିବି, କେମିତି ଯିବା? ଆଉ ଯଦି ଅଛି ଅଛି ଏଠି, ଆଉ କ'ଣ କରିବି? କିଛି ତ ଜାଣିନାହିଁ ଆଜ୍ଞା, କୁଆଡ଼େ ଯିବି, କ'ଣ କରିବି? ଆଉ ବର୍ଷା ହେଲେ ଆଜ୍ଞା କ'ଣ କରିବି? ଆଉ ସେମିତି ଦେଖିବା ଅସୁବିଧା ହେଲେ ଯୁଆଡ଼େ ପାଖ ହୁଅନ୍ତା, କୋଉଠି ଚିହ୍ନା ପରିଚୟ ନାହିଁ, ପଳାନ୍ତି। ବହୁତ ଦୂରିଆ ବାଟ ଆଜ୍ଞା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।